ନିର୍ବାଚନ ମୁଣ୍ଡ ଉପରେ ହାତ ଛାଡ଼ିଲେ ପୂର୍ବତନ ବିଧାୟକ। କଂଗ୍ରେସକୁ ଲାଗିଲା ଶକ୍ତ ଝଟକା। କାହିଁକି ବିଜେଡ଼ିରେ ଯୋଗଦେଲେ ଅଂଶୁମାନ ମହାନ୍ତି? ଅଂଶୁମାନ ବିଜେଡ଼ିରେ ଯୋଗଦେବା ପଛରେ କ'ଣ ରହିଛି କାରଣ? ହାତ ଛାଡ଼ି ଶଙ୍ଖ ଧରିଲେ ଅଂଶୁମାନ ମହାନ୍ତି। ରାଜନଗର ପୂର୍ବତନ ବିଧାୟକ ରହିସାରିଥିବା ଅଂଶୁମାନ ଶଙ୍ଖ ଭବନରେ ଆନୁଷ୍ଠାନିକ ଭାବେ ବିଜେଡ଼ିରେ ଯୋଗ ଦେଇଛନ୍ତି। ବିଜେଡ଼ିରେ ଯୋଗ ଦେବା ପରେ ଅଂଶୁମାନ ମହାନ୍ତି କହିଛନ୍ତି, ବିଜେଡ଼ିରେ ଯୋଗ ଦେଇ ବାପାଙ୍କ ପୁରୁଣା ପରିବାରକୁ ଫେରି ଆସିଥିବାରୁ ସେ ବହୁତ ଖୁସି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ହିଁ ଏହା ସମ୍ଭବ ହୋଇଛି। ଦଳରେ ମୋତେ ଗ୍ରହଣ କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ସମସ୍ତ ନେତୃବୃନ୍ଦଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନର ନୂତନ ଓଡ଼ିଶା ଗଠନରେ ନିଜକୁ ସାମିଲ କରି ଗର୍ବ ଅନୁଭବ କରୁଛି। ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ତୃଣମୂଳ ସ୍ତରରେ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ କାମ କରିବି। ରାଜନଗର ପଟ୍ଟାମୁଣ୍ଡାଇର ବିକାଶ ଧାରାକୁ ଦ୍ୱିଗୁଣିତ କରାଯିବ। ଏହା ସହିତ ଅଂଶୁମାନଙ୍କୁ ଦଳରେ ସାମିଲ କରି ବିଜେଡ଼ି ଗୋଟିଏ ଗୁଳିରେ ଦୁଇଟି ଶିକାର କରିଛି। ଦଳକୁ ମିଳିଯାଇଛି ଲୋକପ୍ରିୟ ସିନେ ତାରକା ତଥା ବର୍ତ୍ତମାନ ସାଂସଦ ଅନୁଭବ ମହାନ୍ତିଙ୍କ ବିକଳ୍ପ। ଅନୁଭବଙ୍କ କାର୍ଯ୍ୟକଳାପକୁ ନେଇ ବିଜେଡ଼ିର ଶୀର୍ଷ ନେତା ଅସନ୍ତୁଷ୍ଟ ଥିବାବେଳେ ତାଙ୍କ ଟିକେଟ୍ କଟିବା ଆଶା କରାଯାଉଥିଲା। ତେବେ ବର୍ତ୍ତମାନ ଯୁବ ନେତା ଅଂଶୁମାନ ଦଳରେ ଯୋଗଦେବା ସହ ତାଙ୍କୁ ଆଗାମୀ ନିର୍ବାଚନରେ ଟିକେଟ୍ ମିଳିବା ଓ ବିଜେଡ଼ିର ବିଜୟର ବାନା ଉଡ଼ିବା ସମ୍ଭାବନା ବଢ଼ିଯାଇଛି। ଅଂଶୁମାନ ରାଜନଗର ବାସିନ୍ଦା ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ ସେ ବେଶ କିଛି କାର୍ଯ୍ୟ କରିଛନ୍ତି, ଯାହା ଅଂଶୁମାନଙ୍କୁ ନିର୍ବାଚନରେ ବହୁତ ସାହାଯ୍ୟ କରିବ। ବିଗିଡ଼ିଲା କଂଗ୍ରେସର ଅଙ୍କ କଷା, ଅଂଶୁମାନ ବିଜେଡ଼ିରେ ମିଶିବାର ପାଞ୍ଚ କାରଣ। ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ ଅଂଶୁମାନ ହାତ ଛାଡ଼ି କଂଗ୍ରେସର ଅଙ୍କକୁ ଗଡ଼ବଡ଼ କରିଦେଇଛନ୍ତି। 2014ରେ କଂଗ୍ରେସ ଟିକେଟରୁ ରାଜନଗର ବିଧାୟକ ହୋଇଥିଲେ ଅଂଶୁମାନ। ହେଲେ ଅଚାନକ ସେ ଦଳ ଛାଡ଼ିବା କଂଗ୍ରେସ ମୁଣ୍ଡରେ ପକାଇଛି ବଜ୍ର ଚଡ଼କ। ଦଳକୁ ସବୁ ଅଙ୍କ କଷା ଭୁଲ କରିଦେଇଛି ଅଂଶୁମାନ ମହାନ୍ତି। ଲୋକପ୍ରିୟ ଯୁବନେତା ଅଂଶୁମାନ ବିଜେଡ଼ିରେ ଯୋଗଦେବା ପରେ 2024ରେ ରାଜନଗର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଧୂଳି ଚାଟିବ ବୋଲି ଚା ଖଟିରେ ଚର୍ଚ୍ଚା ହୋଇଛି। ହେଲେ ଚା ଖଟିରେ ଏହା ମଧ୍ୟ ଚର୍ଚ୍ଚା ହେଉଛି, ଅଂଶୁମାନ ଦଳ ଛାଡ଼ିବା ପଛରେ ରହିଛି ପାଞ୍ଚ ମୁଖ୍ୟ କାରଣ। ଓଡ଼ିଶାରେ ବିଗତ 25 ବର୍ଷ ହେବ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ସ୍ଥିର ସରକାର ପ୍ରଦାନ କରିଆସିଛି। ବିଜେଡ଼ିରେ ଅଂଶୁମାନ ଯୋଗଦେବା ପଛରେ ଏହା ମୁଖ୍ୟ ତଥା ପ୍ରଥମ କାରଣ ବୋଲି କୁହାଯାଉଛି। ଦ୍ୱିତୀୟରେ, ଦେଶରେ ତଥା ରାଜ୍ୟରେ ବର୍ତ୍ତମାନ କଂଗ୍ରେସ ହେଉଛି ଏକ ବୁଡ଼ି ଯାଉଥିବା ଡଙ୍ଗା। ଏହି ଡଙ୍ଗାର ସାହାରା ନେଇ ନିର୍ବାଚନୀ ନୌକା ପାର ହେବା।